ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି ଗୋଟେ କ୍ଲିନିଂ ଟିପ୍ସ ଉପରେ ଗୋଟେ ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ। କାହିଁକି ଯେ ଘରମାନଙ୍କରେ ସବୁବେଳେ ଯେଉଁ କ୍ଲିନିଂଟା ହେଉଛି ସବୁଠୁ ବଡ଼ ଟେନସନ୍ ଥାଏ, କେତେ ଶୀଘ୍ର ଏଇ ଜିନିଷ କ୍ଲିନ୍ କରିବି, କେତେ ଶୀଘ୍ର ଏଇଟା କ୍ଲିନ୍ କରିବି। କାରଣ ପ୍ରତି ମାନେ ଆଜିକାଲି ଏତେ ପଲ୍ୟୁସନ୍ ହେଲାଣି, ପ୍ରତି ୱିକ୍ରେ ଦେଖିବେ କି ଆପଣଙ୍କର ମାନେ ଘର ପୁରା ଡଷ୍ଟ ଡଷ୍ଟ ହେଇଯାଇଥିବ, ଆପଣଙ୍କର ଗ୍ୟାସ୍ ତ ଛାଡ଼ ତେଲିଆ ତେଲିଆ ହେଇଯାଇଥିବ, ଚିମ୍ନି ବି ତେଲିଆ ହେଉଥିବ। କାରଣ ଆମର ଓଡ଼ିଆ ଲୋକଙ୍କର ରୋଷେଇ ହିଁ କିଛି ଟିକେ ମାନେ ସ୍ପେସିଫିକାଲି ଟିକେ ଅଏଲି ସ୍ପାଇସି ସବୁ ଜିନିଷ ଥାଏ, ତ ଚିମ୍ନି ତ ବହୁତ ବଢ଼ିଆ ସେ ଚିକଣିଆ ହେଇଯାଏ। ତ ସେଇ ଚିକଣିଆ ଚିମ୍ନିକୁ ଆମେ ସଫା କେମିତି କରିବା ଆଉ ବହୁତ କମ୍ ଟାଇମିଂରେ କେମିତି କରିବା, ଛୋଟ ଛୋଟ ଟ୍ରିକ୍ସ ଯାକ ଅଛି। ଆଉ ଟିକେ ଟିକେ ଏଇ ଯେଉଁ ଟିପ୍ସ ଯାକ ଆପଣ ଯଦି ଫଲୋ କରିବେ ତ ବହୁତ ଶୀଘ୍ର ଆପଣ ଏଇ ଚିମ୍ନି, ଗ୍ୟାସ୍ ହବ୍ ଆଉ ଆପଣ ବହୁତ ଇଜିଲି କ୍ଲିନ୍ କରିପାରିବେ। ତ ତା ଉପରେ ହିଁ ମୁଁ ଭିଡ଼ିଓଟାକୁ ନେଇକି ଆସିଛି। ତ ଆଜି ମାନେ ଆଜି କ'ଣ ୱିକେଣ୍ଡରେ ହିଁ ମୋର ଏଇସବୁ ଜିନିଷ କ୍ଲିନିଂ ହେଇଥିଲା, 2 ଦିନ ପରେ ଭିଡ଼ିଓ ଏଡ଼ିଟିଂ କରୁଛି। ତ ସେଇ କ୍ଲିନିଂ ଭିଡ଼ିଓଟା ବର୍ତ୍ତମାନ ଚାଲନ୍ତୁ ଆପଣ ଦେଖିବେ, ମେ ବି ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ଆଉ ତ ଭିଡ଼ିଓଟା ଜଲ୍ଦି ସେ ଚାଲନ୍ତୁ ଷ୍ଟାର୍ଟ କରିବା। ହଁ, ଭିଡ଼ିଓଟା ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ଯେ ତା ଭିତରେ ମୁଁ ବି ଗୋଟେ କ୍ୱେଶ୍ଚିନ୍ ପଚାରିଛି, ସେ କ୍ୱେଶ୍ଚିନ୍ ଆନ୍ସର୍ ମୋତେ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଗ୍ୟାସ୍କୁ ପ୍ରଥମେ କ୍ଲିନ୍ କରିବା ପାଇଁ ଆମେ ଗୋଟେ ବଢ଼ିଆ ମାନେ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିବା, ଯେଉଁଟାକି କିଚେନ୍ରେ ଇଜିଲି ମିଳିଯିବ ଆପଣଙ୍କୁ। ସେଇଟା ହେଉଛି ଟିକେ ଉଷୁମ ପାଣି, ଆଉ ସେଇଥିରେ ଆମେ ଟିକେ ପକାଇଦେବା ଭିମ୍ ଲିକ୍ୱିଡ଼, କାରଣ ଭିମ୍ ଲିକ୍ୱିଡ଼ରେ ଲେମ୍ବୁ ଅଂଶଟା ଅଛି, ତେଲିଆ ଚିକଣା କ୍ଲିନ୍ କରିବାକୁ ବହୁତ ଇଜି କରିବ। ଆଉ ଏଠି ମୁଁ ଟିକେ ପକାଇଦେଲି ଆମର ସୋଢ଼ା, ଖାଇବା ସୋଢ଼ା ଯଦି ଆପଣ ପକାଇ ଦେଉଛନ୍ତି ଦେନ୍ ଏଇଟା କ'ଣ କରିବ ମାନେ ଗଲେ ଯାହା ବି ବେଶୀ ଡିପ୍ ଚିକଣା ଜିନିଷ ଥିବ ଯେଉଁଟା ଛାଡ଼ୁନଥିବ ସେଇଟା ଛାଡ଼ିଯିବ। ଏଥିରେ ମୁଁ ଟିକେ ଆମର ପକାଇ ଦେଉଛି ଭିନେଗାର, ଯେଉଁଟାକି ଭିନେଗାର ଆଉ ସୋଢ଼ା ବହୁତ ଇଜିଲି ସବୁ ଚିକଣା ଅଂଶକୁ କ୍ଲିନ୍ କରିବାରେ ହେଲ୍ପ କରିବ। ତ ଏମିତି ଗୋଟେ ସ୍କଚ୍ ବ୍ରାଇଟ୍ ୟୁଜ୍ କରନ୍ତୁ ଯେଉଁଟା ସଫ୍ଟ ଥିବ, ଆଉ କାରଣ ଏଇ ସ୍କଚ୍ ବ୍ରାଇଟ୍କୁ ମୁଁ ଆମର ନନଷ୍ଟିକ୍ କଡ଼େଇ ବଗେରା କ୍ଲିନ୍ କରିବାକୁ ୟୁଜ୍ କରେ। ତ ବର୍ତ୍ତମାନ ଏଇଟାକୁ କ'ଣ କରୁଛି, ଆମର ଯେଉଁ ମିକ୍ସରଟାରେ ଅଛି ସେ ମିକ୍ସରକୁ ବଢ଼ିଆ ସେ ଏଥିରେ ମିକ୍ସ କରିଦେବି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗ୍ୟାସ୍ର ଅବସ୍ଥା ଯାହା ହେଇକି ଅଛି। ତ ଏବେ ମୁଁ କ'ଣ କରୁଛି, ସବୁ ଷ୍ଟାଣ୍ଡ ବଗେରା, ଗ୍ୟାସ୍ ବର୍ଣ୍ଣର ସବୁ ଆପଣ ବାହାର କରିଦିଅନ୍ତୁ। ତ ଏବେ ମୁଁ କ'ଣ କରିବି, ଏଇ ଯେଉଁ ମିକ୍ସରଟାକୁ ମୁଁ ରେଡ଼ି କରିକି ରଖିଥିଲି ତାକୁ ଟିକେ ଗ୍ୟାସ୍ ଉପରେ ହାଲକାରେ ଟିକେ ମାନେ ସ୍ପ୍ରେଡ଼୍ କରିଦେବି, ଘଷିଲା ଭଳିଆ ଅଳ୍ପ ଅଳ୍ପ ଟିକେ ସ୍ପ୍ରେଡ଼୍ କରିକି ଆମେ ଏଇଟାକୁ ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ, ଯାହାଫଳରେ ଯେଉଁଟା ସବୁ ମାନେ ଚିକଣା ଜିନିଷ ଯେଉଁଟାକି ବେଶୀ ବେଶୀ ଦିନର ପୁରୁଣାର ଥିବ, ଲାଗିକି ରହିଯାଇଥିବ, ସେଇଟା ଇଜିଲି ଆପଣ ଘଷିକି ତାକୁ ବାହାର କରିପାରିବେ। ତ ଆପଣ ଦେଖିପାରୁଥିବେ ମୁଁ ବଢ଼ିଆ ସେ ଲଗେଇଦେଲି ଆମର ଗ୍ୟାସ୍ ହବ୍କୁ। ଏବେ ମୁଁ କ'ଣ କରୁଛି, ଏଟାକୁ ଗୋଟେ 15-20 ମିନିଟ୍ ଛାଡ଼ିଦେବି। ଆଉ 15 ମିନିଟ୍ ପରେ ଆପଣ ଦେଖନ୍ତୁ ଆମର ମାନେ ପୁରା ସୋକ୍ ହେଇକି ହବ୍ରୁ ଶୁଖିଗଲାଣି। ତ ଏବେ କ'ଣ କରିବା, ୟାକୁ ହାଲକାରେ ଘଷି ଦିଅନ୍ତୁ। ଯଦି ଆପଣଙ୍କର ଷ୍ଟିଲ୍ର ଗ୍ୟାସ୍ ଅଛି ଦେନ୍ ଆପଣ ବହୁତ ଆରାମସେ ମାନେ ସ୍କ୍ରଚ୍ ବାଇଟ୍ରେ ଟିକେ ଯେଉଁ ତାର ବାଲା ଆସେ ନା, ସେଥିରେ ବଢ଼ିଆ ସେ ଘଷିଲେ କ୍ଲିନ୍ ହେଇଯିବ। ବଟ୍ ଏଇଟା ଟିକେ କ'ଣ କହିଲ ଗ୍ଲାସ୍ ବାଲା, ତ ସେଥିପାଇଁ ଏଇଟାକୁ ଟିକେ ସଫ୍ଟଲି କେୟାରଫୁଲି ଏଇଟାକୁ ଘଷିବାକୁ ପଡ଼େ, ନହେଲେ ସ୍କ୍ରାଚ୍ ହେଇଯିବ। ତ ମୁଁ ଏଇଟାକୁ ବର୍ତ୍ତମାନ ଭଲ ଭାବରେ ଘଷିଦେଲି। ଘଷି ସାରିଲା ପରେ ଏବେ ମୁଁ କ'ଣ କରୁଛି, ଏଇଟାକୁ ଆମର ଯେଉଁ ମାଇକ୍ରୋଫାଇବର ୱାଇପର୍ ଅଛି ସେ ୱାଇପର୍ରେ ମୁଁ ଏଇଟାକୁ ଭଲସେ ପୋଛିଦେବି। ମୁଁ ଗ୍ୟାସ୍ କିଣିଲା ବେଳକୁ ଗୋଟେ ଜିନିଷ ମିଷ୍ଟେକ୍ କରିଥିଲି, ଯେଉଁଟାକି ମୋତେ ଏଇଟା ଷ୍ଟିଲ୍ ବାଲା ନେଇଥିଲେ ମେ ବି ବଢ଼ିଆ ସେ କ୍ଲିନ୍ କରିବାକୁ ଇଜି ହେଇଥାନ୍ତା ଆଉ ପୁରା ଚକାଚକ ଦେଖା ହେଇଥାନ୍ତା। ଆଉ ଗୋଟେ ପ୍ଲସ୍ ପଏଣ୍ଟ ମଧ୍ୟ, ଯଦି ସେ ଜାଗାଟା ଡାର୍କ ହେଇଯାଉଛି ସେ ଦେଖା ବି ଯାଉନି, କାରଣ ମୋର ଗ୍ୟାସ୍ ହବ୍ଟା ହେଉଛି ବ୍ଲାକ୍। ତ ଆପଣଙ୍କର ଚଏସ୍, ଆପଣ ଯେବେ ବି ହବ୍ କିଣିବେ ଆପଣ ଏମିତି ବ୍ଲାକ୍ କୋଟିଂ ବାଲା କିଣିପାରିବେ, ନହେଲେ ଯଦି ଷ୍ଟିଲ୍ ବାଲା ଥିବ ସେମିତି ବି କିଣିପାରିବେ।
ତ ମୋତେ ଗୋଟେ ସଜେସନ୍ ଦରକାର ଥିଲା। ଏଇ ଯେଉଁ ପ୍ଲେଟ୍ଟା ଆପଣ ଦେଖିପାରୁଛନ୍ତି, ଏମିତିକି କଳା କଳା ଦାଗ ଟିକେ ଦେଖାଯାଉଛି, ତ ସେ ଦାଗଟା କେମିତି ରିମୁଭ୍ ହେବ ସେଇଟା ମୁଁ ଆକ୍ଚୁଆଲି ବିଲକୁଲ ବି ଆଇଡ଼ିଆ ପାଉନି। ମୁଁ ଆକୁ ମାନେ ଆମର ଯେଉଁ ପିତାମ୍ବରୀରେ କ୍ଲିନ୍ କରିସାରିଲିଣି, ସୋଢ଼ାରେ ବି କ୍ଲିନ୍ କରିଛି, ଭିନେଗାର ପକେଇକି ବି କ୍ଲିନ୍ କରିଛି, ବଟ୍ ସେଇଟା କ୍ଲିନ୍ ହେଉନି। ଯଦି ଆପଣଙ୍କ ପାଖରେ କିଛି ଟିପ୍ସ ଅଛି, ମୋ ସହିତ ପ୍ଲିଜ୍ ସେୟାର କରନ୍ତୁ। ଆଉ ଆକ୍ଚୁଆଲି ଦେଖାଯାଉନି ଯେହେତୁ ମୋର ବ୍ଲାକ୍ କଲର୍ ହବ୍, ଷ୍ଟିଲ୍ ମୋତେ ମାନେ କିଛି ସଜେସନ୍ ଆପଣମାନଙ୍କଠୁ ଦରକାର। ତ ବର୍ତ୍ତମାନ ଏଇ ଯେଉଁ ଆମର ଷ୍ଟାଣ୍ଡ ଅଛି, ବର୍ଣ୍ଣର ଅଛି, ଏଇସବୁକୁ ମୁଁ କ'ଣ କରିବି, ପ୍ରଥମେ ଗରମ ପାଣିରେ ବତୁରେଇ ଦେବି। ସେମ୍ ଯେମିତି ମୁଁ ସୋଢ଼ା ଆଉ ଆମର ଭିନେଗାର ଆଉ ଆମର ଭିମ୍ ଲିକ୍ୱିଡ଼ ପକାଇକି ମୁଁ ଆକୁ ହବ୍ଟାକୁ କ୍ଲିନ୍ କଲି, ସେମିତି ହିଁ ମୁଁ ଏଇ ଷ୍ଟାଣ୍ଡ ଆଉ ବର୍ଣ୍ଣରକୁ ବି କ୍ଲିନ୍ କରିଦେବି। କାରଣ ବର୍ଣ୍ଣରଟା ମୋର ଏତେ ଗନ୍ଧିଆ ହେଇନି, ବଟ୍ ଷ୍ଟାଣ୍ଡରେ ସେଇ ଯେଉଁ ତେଲର ଛିଟକା ଯାକ ଟିକେ ଲାଗିକି ରହିଛି, ତ ସେଥିପାଇଁ ମୁଁ ଏଇଟାକୁ ପାଣିରେ ବଢ଼ିଆ ସେ ବତୁରେଇ ଦେଉଛି। ଏଇଟାକୁ ଗରମ ପାଣିରେ ଆପଣ ଗୋଟେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ବତୁରେଇକି ରଖିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ବେଶୀ ପରିଶ୍ରମ, ବେଶୀ ଆଉ ଘଷିବାକୁ ପଡ଼ିବନି। 15-20 ମିନିଟ୍ ପରେ ଆପଣ କ'ଣ କରନ୍ତୁ, ଏଇଟାକୁ ଭଲ ଭାବରେ ମାଜି ଦିଅନ୍ତୁ। ସେମିତି ହିଁ ଭିମ୍ ଲିକ୍ୱିଡ଼ରେ ଆକୁ ମାଜି ଦିଅନ୍ତୁ। ଏଇଟା ଭାରି ଓଜନ, ଧରି ଧରିକି ମାଜିଲା ବେଳକୁ ମାନେ କାଟୁଛି ହାତ ବହୁତ। ଷ୍ଟାଣ୍ଡ ଆଉ ଗ୍ୟାସ୍ ବର୍ଣ୍ଣର ବଢ଼ିଆ ସେ ସବୁ ମଜାମଜି ସରିଲା। ତ ବର୍ତ୍ତମାନ ମୁଁ କ'ଣ କରୁଛି, ଏଇଟାକୁ ଆମର ନର୍ମାଲ୍ ୱାଟରରେ ୱାଶ୍ କରିଦେବା। ଆଉ ଯାହା ବି ଚିକିଣିଆ ତେଲିଆ ଜିନିଷ ଥିବ, ସେ ବଢ଼ିଆ ସେ ଛାଡ଼ି ଯାଇଛି, ଆଉ କେବଳ ସେ ଡଟ୍ ଡଟ୍ ମାର୍କ, ସେ ସ୍ପଟ୍ ଯାକ ରହିଯାଇଛି। ହେ ପ୍ରଭୁ, ସେଟା କେମିତି କ୍ଲିନ୍ ହେବ କେଜାଣି। ତ ଇଏ ଦେଖନ୍ତୁ, ଆମର ଷ୍ଟାଣ୍ଡ ବର୍ଣ୍ଣର ବହୁତ ବଢ଼ିଆ ସେ ସଫା ହେଇଗଲା। ଏଇଟାକୁ ଆପଣ କ'ଣ କରନ୍ତୁ, ଆଇଦର ଖରାରେ ଟିକେ ଶୁଖେଇ ଦିଅନ୍ତୁ, ନହେଲେ ଏଇଟାକୁ ପୋଛିକି ଟିକେ ଶୁଖିଲା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତ ବର୍ତ୍ତମାନ ମୋର ଷ୍ଟାଣ୍ଡ, ବର୍ଣ୍ଣର ବଗେରା ବଢ଼ିଆ ସେ ଶୁଖିଗଲା। ତ ବର୍ତ୍ତମାନ ମୁଁ ଏବେ ଗ୍ୟାସ୍ରେ ଏଟାକୁ ଫିଟ୍ କରିଦେବି। ଆଉ ଏଇଠି ଆମର ଦେଖନ୍ତୁ, ଗ୍ୟାସ୍ ହବ୍ ପୁରା ବଢ଼ିଆ ସେ କ୍ଲିନ୍ ହେଇଗଲା। ଗ୍ୟାସ୍ କାମ ସରିଲା ପରେ ବର୍ତ୍ତମାନ ମୁଁ ଚିମ୍ନିକୁ ଆସୁଛି। ତ ଚିମ୍ନି ପ୍ରଥମେ ଆମେ କ୍ଲିନ୍ କରିବା। ତ ମୁଁ ଗ୍ୟାସ୍ ଉପରେ ଗୋଟେ କପଡ଼ାଟା ପକାଇ ଦେଇଛି, ଗ୍ୟାସ୍ ଆଉ ଗନ୍ଧିଆ ହେବନି। ତ ଏବେ ଦେଖନ୍ତୁ ଆମର ଚିମ୍ନିର ହାଲତ। ମୁଁ ମାନେ ପୁରା ଆପଣଙ୍କୁ ଭିତରୁ ଦେଖାଉଛି, ଦେଖିପାରୁଥିବେ ଆପଣ, ପୁରା ତେଲ ଚିକଟା ହେଇକି ଚିମ୍ନିରେ ପୁରା ଲାଗିଯାଇଛି। ଆଉ ଏଇଟାକୁ ବର୍ତ୍ତମାନ ଆମେ କେତେ ଆରାମସେ ବେଶୀ ନ ଘଷାଘଷି କରିକି ଆକୁ କ୍ଲିନ୍ କରିବା। ତ ଏଠି ଦେଖନ୍ତୁ, ମୁଁ ପ୍ରଥମେ ଆମର ୟୁଜ୍ କରୁଛି ଲାଇଜଲ୍ର ଯେଉଁ କିଚେନ୍ ପାୱାର କ୍ଲିନର୍ ଅଛି, ସେଇଟାକୁ ମୁଁ ପ୍ରଥମେ ପୁରା ସ୍ପ୍ରେ କରିଦେବି ଆମର ଚିମ୍ନିରେ, ଯାହାଫଳରେ ଯେଉଁ ତେଲିଆ ଜିନିଷଟା ଆମ ଚିମ୍ନିରେ ଲାଗିଥିବ ସେଇଟା ଆରାମସେ ରିମୁଭ୍ ହେଇଯିବ। ତ ଆପଣ ଦେଖନ୍ତୁ, ମୁଁ ବଢ଼ିଆ ସେ ସ୍ପ୍ରେ କଲା ପରେ ଯେଉଁଠି ବେଶୀ ତେଲିଆ ଅଂଶଟା ଥିଲା ସେଇଟା ପୁରା ୟେଲୋ ଦେଖାଯାଉଛି, କାରଣ ଲାଇଜଲ୍ ତା କାମ କରିବା ଷ୍ଟାର୍ଟ କରିସାରିଲାଣି। ତ ବର୍ତ୍ତମାନ ଦେଖନ୍ତୁ, ଚିମ୍ନିର ବାହାର ପଟେ ବି ଆପଣ ପୁରା ସେଇ ଯେଉଁ କିଚେନ୍ କ୍ଲିନରରେ ସ୍ପ୍ରେ କରିଦିଅନ୍ତୁ। ତ ଏଠି ଦେଖନ୍ତୁ କେମିତି ତେଲ ଚିକଟା ଗୁଡ଼ା ବୋହୁଛି, ମାନେ ପୁରା ଲାଇଜଲ୍ ସ୍ପ୍ରେ କରିସାରିଲା ପରେ। ତ ବର୍ତ୍ତମାନ ଆମେ ଗୋଟେ ଚିମ୍ନିରେ ପ୍ୟାକ୍ ଲଗେଇବା, ଯେଉଁ ପ୍ୟାକ୍ଟା ଆମେ ଲଗେଇଥିଲେ ଆମର ଗ୍ୟାସ୍ ହବ୍ କ୍ଲିନ୍ କଲାବେଳକୁ ସୋଢ଼ା ଟିକେ ପକାଇଥିଲେ, ଭିନେଗାର ପକାଇଥିଲେ, ଆଉ ଟିକେ ଭିମ୍ ଲିକ୍ୱିଡ଼ ପକାଇଥିଲେ। ତ ସେମ୍ ତିନିଟା ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିକି ଆମେ ଚିମ୍ନିକୁ ବି କ୍ଲିନ୍ କରିବା। ତ ମୁଁ ଏଇ ଚିମ୍ନି ଯେହେତୁ ମୋର ଷ୍ଟିଲ୍ଟା, ସେଥିପାଇଁ ମୁଁ କ'ଣ କରୁଛି, ଏଥିରେ ସ୍କଚ୍ ବ୍ରାଇଟ୍ ୟୁଜ୍ କରୁଛି। ଆଉ ତ ପ୍ରଥମେ ଦେଖନ୍ତୁ, ଯେଉଁ ଚିମ୍ନିର ଯେଉଁ ନେଟ୍ଟା ଥାଏ ସେଇଟା ମୁଁ ପ୍ରଥମେ ରିମୁଭ୍ କରିଦେଉଛି। ଆଉ ଏଇ ନେଟ୍ ଦ୍ୱାରା ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର କେମିତି କ୍ଲିନ୍ ହେଉଛି। ଆପଣ ଦେଖନ୍ତୁ, ପ୍ରଥମେ ତ ମୁଁ କେବଳ ସ୍ପ୍ରେ ମାରିଥିଲି। ସ୍ପ୍ରେ ମାରିଲା ପରେ ଜଷ୍ଟ ଟିକେ ହାତରେ ମୁଁ ଘଷି ଦେଉଛି, ମୋତେ କିଛି ପ୍ରେସର୍ କରିବାକୁ ପଡ଼ୁନି, ସେ ଆରାମସେ ଯେଉଁ ଚିକଣା ଅଂଶଟା ଅଛି ନା, ସେ ରିମୁଭ୍ ହେଇଯାଉଛି। ତ ସେଇଟା ଯଦି ଆପଣ ଖାଲି ସ୍ପ୍ରେରେ ରିମୁଭ୍ କରିପାରୁଛନ୍ତି, ଏବେ ଯଦି ମୁଁ ଯେଉଁ ତା ପାଇଁ ଯେଉଁ ମିକ୍ସଚର୍ଟା ରେଡ଼ି କଲି, ତାକୁ ଜଷ୍ଟ ମୁଁ ଦେଖନ୍ତୁ ଖାଲି ଟଚ୍ କରୁ କରୁ ଆପଣଙ୍କର ମାନେ ଏଇ ଚିମ୍ନିଟା କେତେ ସୁନ୍ଦର କ୍ଲିନ୍ ହେଉଛି। ତ ଇଏ ଦେଖନ୍ତୁ ଚମତ୍କାର, ସ୍କଚ୍ ବ୍ରାଇଟ୍ ମାନେ କେଉଁ ହାର୍ଡ଼ ବାଲା ବି ନାହିଁ, ଜଷ୍ଟ ମୁଁ ସଫ୍ଟଲି ସ୍ମୁଥଲି ୟାକୁ ଟିକେ ରବ୍ କରିଦେଉଛି, ସବୁ ବଢ଼ିଆ ସେ କ୍ଲିନ୍ ହେଇଯାଉଛି। ତ ଆପଣ ଦେଖିଲେ, ମୁଁ ଚିମ୍ନିଟାକୁ ମାନେ ଚିମ୍ନିର ଯେଉଁ ନେଟ୍ଟାକୁ ବାହାର ସାଇଡ଼୍ରୁ ବହୁତ ବଢ଼ିଆ ସେ କ୍ଲିନ୍ କରିଦେଲି। ଏବେ ଭିତର ପଟଟା କ୍ଲିନ୍ କରିବାର ଅଛି। ଆପଣ ଦେଖିପାରୁଥିବେ କେତେ ଚିକିଣିଆ ଅଂଶଟା ଦେଖାଯାଉଛି। ତ ଏବେ ମୁଁ କ'ଣ କରିବି, ଏଇଟାକୁ ଆମର ପୁରା ଗରମ ପାଣିରେ ଡିପ୍ କରିଦେବି। କାରଣ ଯେତେବେଳକୁ ଆମକୁ ମାନେ ଆମର ଗ୍ୟାସ୍ ଚିମ୍ନି ହବ୍ ବାଲା ଆସିଥିଲେ କି ଫିଟିଂ କରିବା ପାଇଁ, ସିଏ କହିଥିଲେ ଯେତେବେଳେ ବି ଆକୁ ବତୁରେଇବ, ସବୁବେଳେ ପୁରା ଫୁଟା ପାଣିରେ ବତୁରେଇବ। ଆଇଦର ଆପଣ ପୁରା ରାତି ଯାକ ବତୁରାନ୍ତୁ, ନହେଲେ ଆପଣ ଗୋଟେ ଘଣ୍ଟାଟେ ପର୍ଯ୍ୟନ୍ତ ବତୁରାନ୍ତୁ। ବତୁରିଲା ବେଳକୁ ଆପଣ ସେଥିରେ ଭିମ୍ ଲିକ୍ୱିଡ଼ ଟିକେ ପକାଇଦେବେ, ଆଉ ସୋଢ଼ା ଟିକେ ପକାଇବେ, ଆଉ ଟିକେ ଭିନେଗାର ପକାଇବେ। ଏ ତିନିଟା ଜିନିଷ ପକାଇକି ଏଇଟାକୁ ପୁରା ରାତି ଯାକ ନହେଲେ ଘଣ୍ଟେ ପର୍ଯ୍ୟନ୍ତ ବତୁରେଇକି ରଖିଦିଅନ୍ତୁ। ପୁରା ଫୁଟା ପାଣି, ଆପଣ ଦେଖିପାରୁଥିବେ ପାଣିରେ କେମିତି ମାନେ ବାମ୍ଫ ବାହାରୁଛି, ସେମିତି ଗରମ ପାଣି। ତ ବର୍ତ୍ତମାନ ଆମେ ଆମର ଚିମ୍ନି ପାଖକୁ ଆସିବା। ଏଇଠି ଯେଉଁ ମୁଁ ଲାଇଜଲ୍ ସ୍ପ୍ରେ କରିକି ରଖିଥିଲି, ବର୍ତ୍ତମାନ ଆମେ ଏଇଟାକୁ ବଢ଼ିଆ ସେ ମାଜିଦେବା। ଯେଉଁ ମିକ୍ସରଟା ରେଡ଼ି କରିଥିଲେ, ସେଇ ମିକ୍ସରଟାକୁ ୟୁଜ୍ କରିକି ଏଇଟାକୁ ଆପଣ ଘଷି ଦିଅନ୍ତୁ। ଆପଣ ଦେଖିପାରୁଥିବେ ଜଷ୍ଟ ଟଚ୍ କରୁ କରୁ କ୍ଲିନ୍ ହେଇଯାଉଛି। ଚିମ୍ନିର ସକ୍ସନ୍ ଜାଗାଟା ଯେମିତି କ୍ଲିନ୍ କରିବେ, ସେମିତି ଚିମ୍ନିର ଆଉଟର ସାଇଡ଼୍ ବି କ୍ଲିନ୍ କରିବେ। ଆପଣ ଦେଖିପାରୁଥିବେ ଗୋଟେ କଭର୍ ଲାଗିଛି, ଆମେ ଜାଣିକି ତାକୁ ରିମୁଭ୍ କରିନଥିଲୁ, କାରଣ ସେସବୁ ବି ଅଏଲି ହେଇଯିବ ବୋଲି, ସେଥିପାଇଁ ସେ କଭର୍ଟା ସେଥିରେ ଅଛି। ତ ମୁଁ ଯେବେ ବି ଆମର ଚିମ୍ନିର ସକ୍ସନ୍ ସେକ୍ସନଟାକୁ କ୍ଲିନ୍ କରେ, ଚିମ୍ନିର ଆଉଟ୍ ସାଇଡ଼୍ ବି କ୍ଲିନ୍ କରିଦିଏ, ଯାହାଫଳରେ ଚିମ୍ନି ପୁରା ଚକାଚକ ହେଇକି ରହେ। ଆଉ ନହେଲେ ନୂଆ ନୂଆ ଘରେ ଯଦି ଏସବୁ ଜିନିଷ ମେଣ୍ଟେନ୍ ନ କରିବେ, ଆଗକୁ ବହୁତ ହି ଚିମ୍ନି ଆପଣଙ୍କର ଡାର୍କ ହେଇଯିବ। ତାପରେ ଆଉ ଘର ଭିତରେ ଚିମ୍ନିଟା ବହୁତ ବଢ଼ିଆ ସେ ହାଇଲାଇଟ୍ ହେଇକି ଦେଖାଯିବ। ତ ଏମିତି ହିଁ ମୋର କ୍ଲିନିଂ କାମ ୱିକେଣ୍ଡରେ ହେଉଥାଏ। ଚିମ୍ନିଟା ମୁଁ ବଢ଼ିଆ ସେ ମାଜି ସାରିଲିଣି। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ମାଇକ୍ରୋଫାଇବର ସ୍ପଞ୍ଜ ୱାଇପରଟା ଅଛି, ସେଇଥିରେ ମୁଁ ଚିମ୍ନିଟାକୁ ଭଲ ଭାବରେ ପୋଛି ଦେଉଥିବି। ପୋଛି ଦେଲା ପରେ ବହୁତ ମାନେ ବହୁତ ଚିମ୍ନିଟା ବହୁତ ସୁନ୍ଦର ହିଁ କ୍ଲିନ୍ ହେଇଯିବ। ଖାଲି ହାତ କାଟେ, ଏମିତି ହାତକୁ ଟେକି ଟେକି ସବୁ ପୋଛିଲା ବେଳକୁ ହାତଟା କିନ୍ତୁ ବହୁତ ପେନ୍ ହୁଏ। ତ ଏଇଠି ଦେଖନ୍ତୁ, ଆମର ଚିମ୍ନି ବି ଗୋଟେ ଅଧଘଣ୍ଟା ଘଣ୍ଟାଟେ ପର୍ଯ୍ୟନ୍ତ ବତୁରି ସାରିଲାଣି। ଏବେ ଚିମ୍ନିର ଦେଖନ୍ତୁ, ଆଉଟର ସାଇଡ଼୍ଟା ଦେଖନ୍ତୁ, ଚିମ୍ନିର ନେଟ୍ଟା ଯେଉଁ ଅଛି ସେଟା କେତେ ସାଇନ୍ କରୁଛି, ମାନେ ପୁରା ତେଲିଆ ଚିକଣା ଅଂଶ ସବୁ ଛାଡ଼ି ସାରିଲାଣି। ତ ବର୍ତ୍ତମାନ ମୁଁ କ'ଣ କରିବି, ଚିମ୍ନିର ଭିତର ସେକ୍ସନଟାକୁ ବଢ଼ିଆ ସେ ଏବେ କ୍ଲିନ୍ କରିବି। ଚିମ୍ନିର ଏ ନେଟ୍ଟାକୁ ମୁଁ କ'ଣ କରିବି, ଜଷ୍ଟ ଗୋଟେ ନର୍ମାଲ୍ ବ୍ରସ୍ରେ ମୁଁ ଟିକେ ଭିମ୍ ଲିକ୍ୱିଡ଼ରେ ଆକୁ ଜଷ୍ଟ ଟିକେ ଘଷି ଦେଉଛି। ଯାହା ବି ଯଦି ନେଟ୍ ଭିତରେ କିଛି ଫସିକି ରହିଯାଇଥିବ, ସେଇଟା ବଢ଼ିଆ ସେ କ୍ଲିନ୍ ହେଇଯିବ। ତ ବର୍ତ୍ତମାନ ମୋର ଚିମ୍ନିର ମାନେ ଘଷାଘଷି କାମ ସରିଲା, ଏବେ ତା'ର ପାଣିରେ ଗାଧୁଆ କାମ ଚାଲିଛି। ତ ଚିମ୍ନିଟାକୁ ବଢ଼ିଆ ସେ ଆପଣ ଧୋଇ ଦିଅନ୍ତୁ। ଆଉ ଧୋଇ ସାରିଲା ପରେ ଏଇଟାକୁ କ'ଣ କରନ୍ତୁ, ଟିକେ ଶୁଖେଇ ଦିଅନ୍ତୁ, ଖରାରେ ଶୁଖେଇ ଦିଅନ୍ତୁ, ନହେଲେ କିଛି ସମୟ ରଖନ୍ତୁ, ଯେମିତିକି ପାଣି ତା'ର ସବୁ ବୋହିଯିବ। ତ ପାଣିଟା ବଢ଼ିଆ ସେ ନିଗିଡ଼ି ସାରିଲାଣି, ପୁରା ଶୁଖିଗଲାଣି। ଏବେ ମୁଁ ଚିମ୍ନିରେ ସେଟ୍ କରିଦେଉଛି। ତ ବର୍ତ୍ତମାନ ମୋର ଚିମ୍ନି ପୁରା ବଢ଼ିଆ ସେ କ୍ଲିନ୍ ହେଇଗଲା। ଆଉ ଭିଡ଼ିଓଟା ତ ଦେଖିଲେ, ମୋର ଗ୍ୟାସ୍ ହବ୍ ଆଉ ଆମର ଚିମ୍ନି ତ ବହୁତ ବଢ଼ିଆ ସେ କ୍ଲିନ୍ ହେଇଗଲା। ହୋପ୍ ସୋ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଆଉ ମୋ କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ବିଲକୁଲ ବି ଭୁଲିବେନି ପ୍ଲିଜ୍। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତାର ଆନ୍ସର୍ ମୋତେ ନିହାତି ଦରକାର, କାହିଁକି ଯେ ମୋର ମାନେ ସେ ଯେଉଁ ଜାଣିପାରୁଥିବେ, ସେ ଯେଉଁ ଗ୍ୟାସ୍ ବର୍ଣ୍ଣର୍ ହବ୍ ମାନଙ୍କରେ ଟିକେ ଟିକେ ଅଏଲ୍ ଛିଟକା ଗୁରା ଲାଗିଗଲା ବେଳକୁ ମୋତେ ଭଲ ଲାଗୁନି, ବଟ୍ ତାକୁ କ୍ଲିନ୍ କରିପାରୁନି। ଆଉ ମୋ କାମବାଲି କହିଲେ କି ଯଦି ସେ ଯେଉଁ ଆସେନି ଆମର ପୀତାମ୍ବରୀରେ ଘଷିଲେ ସେଇଟା କାଳେ କ୍ଲିନ୍ ହେଇଯାଏ, ବଟ୍ ସେଇଟା ବି ଟ୍ରାଏ କରାହେଇଛି, କିଛି କ୍ଲିନ୍ ହେଉନି। ଯଦି ଆପଣଙ୍କ ପାଖରେ ଭଲ ଟିପ୍ସ ଅଛି, ମୋ ସହିତ ସେୟାର କରନ୍ତୁ। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ମେ ବି ଆଉ ଗୋଟେ ବ୍ଲଗିଂରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye.